ବିଭାଜିତ ବିରୋଧୀ ପକ୍ଷ, ମମତାଙ୍କର ବୟାନ କଲା ସ୍ପଷ୍ଟ। ମୋଦି ମ୍ୟାଜିକ୍ ବଳରେ ବିଜେପି 2024ରେ ପୁଣି ଥରେ କ୍ଷମତାକୁ ଫେରିବାକୁ ଏବେଠାରୁ ଉଦ୍ୟମ ଆରମ୍ଭ କରିଦେଲାଣି। ହେଲେ ଏହି ସମୟରେ ବିରୋଧୀ ଗୋଷ୍ଠୀ ବିଭାଜିତ ଥିବା ସ୍ପଷ୍ଟ ହୋଇପଡ଼ିଲାଣି। ବିରୋଧୀ ଦଳଙ୍କର ମଧ୍ୟରେ ଏକତା ନାହିଁ। ଟିଏମସି 2024 ଲୋକସଭା ନିର୍ବାଚନ ଏକାକୀ ଲଢ଼ିବ ବୋଲି କହିବା ପରେ ଏହା ପୁଣି ଥରେ ସ୍ପଷ୍ଟ ହୋଇଯାଇଛି। ମମତାଙ୍କ ପରି ଟାଣୁଆ ନେତ୍ରୀ ଯଦି ଦୂରେଇ ରହିବେ, ତାହେଲେ ବିରୋଧୀ ସାମୁଖ୍ୟ ଦୁର୍ବଳ ହୋଇପଡ଼ିବ ବୋଲି କହିବା ଭୁଲ ହେବ ନାହିଁ। ବିରୋଧୀଙ୍କ ଭିତରେ ନାହିଁ ତାଳମେଳ, ଫାଇଦା ନେବ କି ବିଜେପି? ବିଜେପି ଏବେ ଦେଶର ସବୁଠୁ ଶକ୍ତିଶାଳୀ ଦଳ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପି ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତି ଚାଲିଛି। ବିଧାନସଭା ନିର୍ବାଚନ ହେଉ କି ନଗର ନିଗମ ନିର୍ବାଚନ, ବିଜେପି ପକ୍ଷରୁ ସବୁବେଳେ ଜୋରଦାର ପ୍ରଚାର କରାଯିବା ଦେଖିବାକୁ ମିଳେ। ଏପରିକି ଛୋଟ ଛୋଟ ନିର୍ବାଚନରେ ବି ଏହାର ଷ୍ଟାର ପ୍ରଚାରକମାନେ ପ୍ରଚାର ମଇଦାନକୁ ଓହ୍ଲାଇଥାନ୍ତି। ଅନ୍ୟପଟେ ବିରୋଧୀ ଦଳଗୁଡ଼ିକ ମଧ୍ୟରେ ଏବେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି, ଆଉ ତାହା ହେଲା କିଏ ହେଉଛି ପ୍ରମୁଖ ବିରୋଧୀ ଦଳ। ବିଶେଷ କରି କଂଗ୍ରେସ, ଆମ୍ ଆଦମୀ ପାର୍ଟି ଓ ଟିଏମସି ମଧ୍ୟରେ ଏହି ପ୍ରତିଯୋଗିତା ଚାଲିଛି। କିଏ ହେବ ପ୍ରମୁଖ ବିରୋଧୀ? ତିନି ଦଳ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଯଦିଓ କଂଗ୍ରେସର ଉପସ୍ଥିତି ସାରା ଭାରତରେ ରହିଛି, ହେଲେ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ପରାଜୟ ଏହାର ପ୍ରତିପତ୍ତି କମାଇ ଚାଲିଛି। ସେପଟେ ଦିଲ୍ଲୀରେ ବିଜେପିକୁ ବାରମ୍ବାର ହରାଇ ଚାଲିଥିବା ଅରବିନ୍ଦ କେଜରିୱାଲଙ୍କର ଆପ୍ ଦଳ ବିଜେପିକୁ ଟକ୍କର ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଦିଲ୍ଲୀ ପରେ ପଞ୍ଜାବରେ ସରକାର ଗଢ଼ିବା ପରେ ଆମ୍ ଆଦମୀ ପାର୍ଟିର ମନୋବଳ ବଢ଼ିଯାଇଛି। ଅନ୍ୟପଟେ ତୃଣମୂଳ କଂଗ୍ରେସ ବିଧାନସଭା ନିର୍ବାଚନରେ ବିଜେପିକୁ ବହୁ ସିଟ୍ ବ୍ୟବଧାନରେ ହରାଇଥିଲା। ଏହା ସହିତ ମୋଦିଙ୍କର ବିଭିନ୍ନ ନିଷ୍ପତ୍ତିକୁ ମମତା ବହୁ ସମୟରେ କଡ଼ାକଡ଼ି ଭାବରେ ସମାଲୋଚନା କରିଆସୁଛନ୍ତି। ତେଣୁ ଏହି ତିନି ଦଳ କଂଗ୍ରେସ, ଆପ୍ ଓ ଟିଏମସି ଏବେ ପରସ୍ପରକୁ ସହଯୋଗୀ ବଦଳରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଗଣନା କରୁଛନ୍ତି। 2024 ପୂର୍ବରୁ ଏକାଠି ହେବେ କି ବିରୋଧୀ? ମୋଦିଙ୍କୁ ରୋକିବାକୁ ମିଳାଇବେ କି ହାତ? ଯଦିଓ ବିରୋଧୀ ଗୋଷ୍ଠୀର ଦଳଙ୍କ ମଧ୍ୟରେ ତାଳମେଳ ନାହିଁ, ହେଲେ ମୋଦି ଓ ବିଜେପିକୁ ରୋକିବା ପାଇଁ ଏହି ଦଳଗୁଡ଼ିକ ଏକାଠି ହେବା କିଛି ଅସ୍ୱାଭାବିକ ମଧ୍ୟ ନୁହେଁ। ଏପରିକି 2019 ନିର୍ବାଚନ ପୂର୍ବରୁ ବିରୋଧୀମାନେ ଏକାଠି ହୋଇ ମୋଦିଙ୍କ ବିରୋଧରେ ସନ୍ଦେଶ ଦେବା ପାଇଁ ଚେଷ୍ଟା କରିଥିଲେ। ଏହା ସହିତ ମହାରାଷ୍ଟ୍ରରେ ଶିବସେନା, କଂଗ୍ରେସ ଓ ଏନସିପି ପୂର୍ବରୁ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଏକାଠି ସରକାର ଗଢ଼ିବା ଭଳି ରାଜନୀତିର ରୋଚକ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। Bureau report, Kanak news.